ବ୍ରହ୍ମପୁର ରେ ଆରମ୍ଭ ହେଲା 18 ବର୍ଷରୁ ଅଧିକା ବୟସର ବ୍ୟକ୍ତିମାନଙ୍କୁ ଟୀକା ପ୍ରଦାନ। କୋଭିଡର ବର୍ଦ୍ଧିତ ହାରକୁ ଦୃଷ୍ଟିରେ ରଖି ଟୀକାକରଣକୁ ତୀବ୍ରରୁ ତୀବ୍ରତର କରିବା ପ୍ରାୟ 19 ସେଣ୍ଟରରେ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନଲାଇନରେ ରେଜିଷ୍ଟ୍ରେସନ କଲା ପରେ ପାଖରେ ଥିବା ଟୀକାକରଣ ସେଣ୍ଟରକୁ ଯାଇ ଲୋକେ ଟୀକା ନେଉଛନ୍ତି। ନିଜ ଗାଡ଼ିରୁ ନ ଓହ୍ଲାଇ ଟୀକାକରଣ କରିବାର ବ୍ୟବସ୍ଥା ମଧ୍ୟ ଖଲିକୋଟ କଲେଜ ପଡ଼ିଆରେ କରାଯାଇଥିବାର ସୂଚନା ମିଳିଛି। ଦିନକୁ 4300ଟି ପ୍ରତିଦିନ ଟୀକା ଦିଆଯାଏ। ଏହି ଟୀକାକରଣ ଚାଲୁ ରହିବ। ରାଜ୍ୟ ସରକାରଙ୍କ ଏହି ନୀତିକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସଦା ତତ୍ପର ରହିଥିବା କଥା ପ୍ରକାଶ କରିଛି। ଏନେଇ ବିଏମସି କମିଶନର ଶ୍ରୀ ସିଦ୍ଧେଶ୍ୱର ବଳରାମ ବନ୍ଦର ସୂଚନା ଦେଇଛନ୍ତି।
ଆଜି ଟୀକାକରଣ କେନ୍ଦ୍ର ଆରମ୍ଭ ହୋଇଛି। ବିଶେଷ କରିକି ବ୍ରହ୍ମପୁର ସହରକୁ ପ୍ରାଧାନ୍ୟ ଦିଆଯାଉଛି। ବିଏମସି ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କେମିତି କ'ଣ ପୁରା ସ୍ଥିତି ରହୁଛି?
ଆଜି ବିଏମ୍ସି ଏରିଆରେ 13ଟି ଜାଗାରେ ଟୀକା ପ୍ରଦାନ କରାହେଉଛି। ଆପଣ ଯେଉଁଠି ଏବେ ଛିଡ଼ା ହେଇଛନ୍ତି, ସେଟା ହେଉଛି ଡ୍ରାଇଭ୍ ଇନ୍ ସେଣ୍ଟର। ଏଠାରେ ଲୋକ ଗାଡ଼ି ନେଇକି ଆସିବେ ଓ ଗାଡ଼ି ବରରେ ବସିଥିଲା ଭିତରେ ଆମର ଭ୍ୟାକ୍ସିନେଟର ତାଙ୍କୁ ଭ୍ୟାକ୍ସିନ୍ ଦେବେ। 12ଟି ସେଣ୍ଟରରେ ନର୍ମାଲ କରାହେଇଛି। ସିଟିଂ ଆରେଞ୍ଜମେଣ୍ଟ ଲୋକଙ୍କ ପାଇଁ କରାହେଇଛି, ପାଣିର ବ୍ୟବସ୍ଥା ହେଇଛି, ଫ୍ୟାନ୍ର ବ୍ୟବସ୍ଥା ହେଇଛି। ଲୋକମାନେ ପବ୍ଲିକ ସହଯୋଗ କରୁଛନ୍ତି ଓ ଶୃଙ୍ଖଳାର ସହିତ ଚାଲିଛି।
ସାର୍, ବିଶେଷ କରିକି ଗୋଟେ ସମସ୍ୟା ହେଉଥିଲା ଟୀକାକରଣ କେନ୍ଦ୍ରରେ ଯେ ଲୋକଙ୍କ ନିକଟରେ ସାମାଜିକ ଦୂରତା ରହୁନଥିଲା, ଯେମିତିକି ସ୍ପେସ୍ର ଅଭାବ ରହୁଥିଲା। ବର୍ତ୍ତମାନ ତାହା ମଧ୍ୟ କିଛି ସମାଧାନ ହେଇଛି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେବା ପରେ। କେମିତି ଦେଖନ୍ତି?
ହଁ, ଏଇଟା ଆପଣ ଠିକ୍ କହୁଛନ୍ତି। ଏବେ ଯେଉଁ ଆପଣ ଆରେଞ୍ଜମେଣ୍ଟ ଦେଖିପାରୁଛନ୍ତି, ସେଠାରେ ଆମେ ସାମାଜିକ ଦୂରତାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରୁଛୁ। ବଡ଼ ଏରିଆରେ କରାହେଇଛି, ଯେମିତି ଲୋକ ଗହଳି ହେବନି। ତେଣୁ ଆମର UPHC centre ନ ରଖିକି ଆମେ ସବୁ ବଡ଼ ବଡ଼ ସ୍କୁଲ ଓ ଯେଉଁ ପ୍ଲେଗ୍ରାଉଣ୍ଡ ଅଛି, ସେଠି ଆମେ କରିଛୁ, ଯାହାଫଳରେ ଅଧିକ ଲୋକଙ୍କୁ ବଡ଼ ଜାଗାରେ ତାକୁ ଆରେଞ୍ଜମେଣ୍ଟ କରିହେବ।
ଏଠି କୋଭିସିଲ୍ଡ ହିଁ କେବଳ?
ଏଠି କେବଳ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ସମସ୍ତଙ୍କୁ ଏଇଟା ଜଣାଇବାକୁ ଚାହୁଁଛି, ବ୍ରହ୍ମପୁରରେ ଏବେ କୋଭିସିଲ୍ଡ ଭ୍ୟାକ୍ସିନ୍ ହିଁ ଦିଆହେଉଛି।
Lucky Nayak, female health worker.
କେମିତି କ'ଣ ଟୀକା ଦେଉଛନ୍ତି?
ସାର୍, ଫାଷ୍ଟ ରେଜିଷ୍ଟର ଆମର କରାହେଉଛି। ରେଜିଷ୍ଟର ଆସି ତାଙ୍କର OTP ଆସେ। ସେ ଆସିଲେ ଯାଇକରି ଏଇଠି ତାଙ୍କେ ଓଟି ଆମର DO ମାନେ ଅଛନ୍ତି, ସେମାନେ ଭେରିଫିକେସନ୍ କରନ୍ତି। ଭେରିଫିକେସନ୍ କଲା ପରେ ଆମେ ଜଣ ଜଣକୁ ଆସୁ, ତାଙ୍କ ଲେଫ୍ଟ ହ୍ୟାଣ୍ଡରେ ଆମର 0.5 ml dose ଦିଆଯାଏ। କୋଭାକ୍ସିନ୍, କୋଭାସିଲ୍ଡ ଦିଆଯାଏ।
କୋଭାକ୍ସିନ୍?
କୋଭାସିଲ୍ଡ।
କାହାର କ'ଣ ପ୍ରୋବ୍ଲେମ୍ ଅଛି ମ୍ୟାଡ଼ାମ୍?
ନାଇଁ, ଆଜି ପର୍ଯ୍ୟନ୍ତ ଏବେ ତ କାହାର କିଛି ପ୍ରୋବ୍ଲେମ୍ ହେଇନି। ଯଦି କାହାର ଆମର ନର୍ମାଲ ସିମ୍ପଟମ୍ ଯାହା ରହିବ, ସାମାନ୍ୟ ଜ୍ୱର ଟିକେ, କାହାର ଗୋଡ଼ ହାତ ପେନ୍ ଏମିତି ରହିବ, ନର୍ମାଲ ରହିବ। କିଛି ସିଭିୟର ହେବାର କିଛି ଅସୁବିଧା ହେବନି।
ରାଜ୍ୟ ସରକାରଙ୍କ ଭ୍ୟାକ୍ସିନ୍ ହେଇଛି। ବ୍ରହ୍ମପୁର ସହରରେ କେତେଟା ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, କେତେ ଟୀକା ଆସୁଛି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିଛି?
ଆମର 18 to 44 age ଗ୍ରୁପ୍ର ଭ୍ୟାକ୍ସିନେସନ୍ ଆଜିଠୁ ଆରମ୍ଭ ହେଉଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି କି ଅନଲାଇନ୍ ରେଜିଷ୍ଟ୍ରେସନ୍ କରନ୍ତୁ, ଆପଣଙ୍କର ସ୍ଲଟ୍ ବୁକ୍ କରନ୍ତୁ और ଯେଉଁ ଟାଇମିଂ ଦିଆହେଇଛି, ସେ ଟାଇମିଂରେ ହିଁ ଆପଣ ଭ୍ୟାକ୍ସିନେସନ୍ ପାଇଁ ଆସନ୍ତୁ। ତ ସୋ ସେଇ ହିସାବରେ ଆଜିରେ 13ଟା ଜାଗାରେ ଆମର ଭ୍ୟାକ୍ସିନେସନ୍ ଚାଲିଛି। ଭ୍ୟାକ୍ସିନେସନ୍ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯେତେବେଳେ ପର୍ଯ୍ୟନ୍ତ ଆମର ସମସ୍ତ ନାଗରିକ କଭର କରାଯାଉ ଯିବେ, ସେତେବେଳେ ପର୍ଯ୍ୟନ୍ତ ଏ ଭ୍ୟାକ୍ସିନେସନ୍ ପ୍ରୋସେସଟା ଚାଲିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିବ କି ଆପଣ ସ୍ଲଟ୍ ବୁକିଂ ହେଲା ପରେ ହିଁ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଆସନ୍ତୁ, ଯେମିତିକି ଆମର କୌଣସି ଗହଳି ହେବ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନିୟମର ସବୁ ଉଲ୍ଲଂଘନ ହେବ ନାହିଁ।
କେତେ ଟୀକା ଆସୁଛି ସାର୍? ଆଜି ଗୋଟିଏ ଦିନ ପାଇଁ ନା ଆଗାମୀ ଦିନ?
ନାଇଁ, ଏଇଟା କଣ୍ଟିନ୍ୟୁଅସ୍ ଚାଲିବ ଆମର। ନେକ୍ସଟ ଇଏ ସପ୍ତାହ ୱିକେଣ୍ଡ ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଆମ ପାଖରେ ଆଭେଲେବଲ୍ ଅଛି। ତ ଆପଣ ସନ୍ଧ୍ୟା 6ଟା ବେଳେ, 6 PM କୁ ଭ୍ୟାକ୍ସିନେସନ୍ର ସ୍ଲଟ୍ ବୁକ୍ କରିକି ଆସିପାରିବେ। ତ ଇଏ ୱିକେଣ୍ଡ ପର୍ଯ୍ୟନ୍ତ, ମାନେ ସାଟରଡେ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଭ୍ୟାକ୍ସିନ୍ ଆମ ପାଖରେ ଅଛି। ତ ସେଟା ପ୍ରତିଦିନ 4300 ସ୍ଲଟ୍ ସେ ପ୍ରକାର ଆମେ ବୁକିଂ ପାଇଁ ଆଭେଲେବଲ୍ କରିଦେଉଛୁ। ତ ଆପଣ ସନ୍ଧ୍ୟା 6 PM କୁ ଯେଉଁ ନେକ୍ସଟ ଆମର ସାଟରଡେ ପର୍ଯ୍ୟନ୍ତ ସ୍ଲଟ୍ ଅଛି, ସେଟା କୌଣସି ସ୍ଲଟ୍ ଆପଣ ବୁକ୍ କରିପାରିବେ।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।